ମୁଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଏମିତି ଗୋଟେ ଆୟୋଜନ କରିଥିବାରୁ।
ନବୀନ କଣ ମତାମତ?
ସରକାରଙ୍କୁ ତ ମୁଁ ପ୍ରଥମେ ଧନ୍ୟବାଦ ଦେବି, କାହିଁକିନା ଖାଲି ପାଠ ପଢ଼ିଲେ ହେବନି, ଏ କାମ କାର୍ଯ୍ୟ ସବୁ କ୍ରୀଡ଼ା ଆଉ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ ରହିଲେ ପିଲାମାନେ ସବୁ ଖୁସି ହେବେ। ସବୁ ଇଭେଣ୍ଟରେ ଭାଗ ନେଲେ ସମସ୍ତେ ଖୁସି ହେବେ। ସେଥିପାଇଁ ପାଠ ସହିତ ଏସବୁ ବି ଦରକାର।
ଆପଣ
ଆଞ୍ଚଳିକ ବଳଦେବଜୀଉ ସ୍ନାତକ ମହିଳା ମହାବିଦ୍ୟାଳୟରେ ଚାଲିଥିବା ନୂଆ ଓଡ଼ିଶା,ଯୁବ ଓଡ଼ିଶା,ନବୀନ ଓଡ଼ିଶା ମହୋତ୍ସବ ପଞ୍ଚମ ଦିନରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅଳକୁଣ୍ଡ ସ୍ଥିତ ଆଞ୍ଚଳିକ ବଳଦେବଜୀଉ ସ୍ନାତକ ମହିଳା ମହାବିଦ୍ୟାଳୟ ପଞ୍ଚମ ଦିବସୀୟ ଖେଳ ତା 9/12/2023 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ଚତୁର୍ଥ ଦିବସରେ ପ୍ରଥମ ରାଉଣ୍ଡରେ ହୋଇଯାଇଥିବା ଖେଳରେ ଫାଇନାଲ ରାଉଣ୍ଡର ସମ୍ପନ୍ନ ହୋଇଛି। ଆମେ ବି ପାରିବୁ ସ୍ଲୋଗାନକୁ ଆଞ୍ଚଳିକ ବଳଦେବଜୀଉ ସ୍ନାତକ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ସଫଳ କରି ଦେଖାଇଛନ୍ତି। ଏହି ଛାତ୍ରୀମାନେ ଦେଖାଇଥିବା ପାରଙ୍ଗମତାରୁ ସେମାନଙ୍କଠାରେ ଲୁଚି ରହିଥିବା ପ୍ରତିଭାକୁ ସେମାନେ ପରିସ୍ଫୁଟନ କରିପାରିଛନ୍ତି। 200 ମିଟର, 100 ମିଟର ଦୌଡ଼, ରିଲେ ଦୌଡ଼, ଉଚ୍ଚଠିଆ ଓ ଲମ୍ବଠିଆ, skipping, tug war, slow cycle race ଇତ୍ୟାଦି ଖେଳ ପ୍ରତିଯୋଗିତାରେ ଫାଇନାଲ ହୋଇଯାଇଛି। ଲଙ୍ଗ ଜମ୍ପରେ 58 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ମିନୁରାଣୀ ବେହେରା ପ୍ରଥମ, ପୂଜାରାଣୀ ବେହେରା ଦ୍ୱିତୀୟ ଓ ଶୁଭ୍ରା ସୁଲିପ୍ତା ନାୟକ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସଟ୍ପୁଟ୍ ଥ୍ରୋରେ ମୋଟ 74 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ପୂର୍ଣ୍ଣିମା ସୁତାର ପ୍ରଥମ, ହୀରା ମଲ୍ଲିକ ଦ୍ୱିତୀୟ ଓ ମିନୁରାଣୀ ବେହେରା ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଡିସ୍କସ୍ ଥ୍ରୋରେ ମୋଟ 53 ଜଣ ପ୍ରତିଯୋଗୀମାନଙ୍କ ମଧ୍ୟରୁ ପୂଜାରାଣୀ ଜେନା ପ୍ରଥମ, ପୂର୍ଣ୍ଣିମା ସୁତାର ଦ୍ୱିତୀୟ ଓ ଅଙ୍କିତା ପ୍ରିୟଦର୍ଶିନୀ ଦାସ ତୃତୀୟ ସ୍ଥାନ ଅଧିକାର କରିଥିଲେ। କ୍ରୀଡ଼ା ଶିକ୍ଷକ ରମାକାନ୍ତ ମହାରଣା, ନୋଡାଲ ଅଫିସର ଦୀପ୍ତିମୟୀ ମହାନ୍ତି ଓ ସମସ୍ତ ଅଧ୍ୟାପିକା କର୍ମଚାରୀମାନେ ସହଯୋଗ କରିଥିଲେ। ପ୍ରତ୍ୟେକ କ୍ରୀଡ଼ାକୁ ଅଧ୍ୟକ୍ଷ ବନବିହାରୀ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶୃଙ୍ଖଳିତ କାର୍ଯ୍ୟକ୍ରମ ହୋଇଯାଇଛି। ବିଞ୍ଝାରପୁରରୁ ସୁଭାଶିଷ ଦାସ ଓ ଚନ୍ଦନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୁଁ ଲିଜିରାଣୀ ରାଉତ, ଆଞ୍ଚଳିକ ବଳଦେବଜୀଉ ଓମେନ୍ସ କଲେଜ ଛାତ୍ରୀ। ଆମର ଏଇ ଯେଉଁ ପ୍ରୋଗ୍ରାମଟି ହେଉଛି ନୂଆ ଓଡ଼ିଶା,ଯୁବ ଓଡ଼ିଶା,ନବୀନ ଓଡ଼ିଶା, ସେଥିରେ ଆମକୁ ବହୁତ ସୁଖ ପ୍ରଦାନ ହେଉଛି। ତ ଏଥିରେ ପିଲାମାନେ ବହୁତ ବି ପାର୍ଟିସିପେଟ୍ କରୁଛନ୍ତି। ଗୋଟେ ଇଭେଣ୍ଟ ନୁହଁ, ବହୁତ ହି ସାରା ଇଭେଣ୍ଟରେ ବି।
ଆପଣ କେଇଟା ଇଭେଣ୍ଟରେ ପାର୍ଟିସିପେଟ୍
ମୁଁ ତିନିଟା ଇଭେଣ୍ଟରେ ନେଇଛି, ସେଥିରେ ବି ପ୍ରତିଯୋଗିତାରେ ଫାଷ୍ଟ ହେଇଛି। ବ୍ୟାଡ଼ମିଣ୍ଟନ ଆଉ ଡ୍ରାଗନ୍ ଜମ୍ପ ଆଉ ସେଇଟା ରିଲେ ରେସ୍ରେ।
କଲେଜରେ ବର୍ତ୍ତମାନ ଯେଉଁ ନବୀନ, ବର୍ତ୍ତମାନ ନବୀନ ପଟ୍ଟନାୟକ ବା ସରକାର ଆଡ଼ୁ ଯେଉଁ ପ୍ରୋତ୍ସାହନ ରାଶି ଆସି ଲୋକମାନଙ୍କୁ ଏନକରେଜମେଣ୍ଟ କରାଯାଉଛି, ଏ ବିଷୟରେ ଆପଣ କ'ଣ ଅନୁଭବ କରୁଛନ୍ତି?
ତ ଫାଷ୍ଟ ଆଗେ ଧନ୍ୟବାଦ ଦେବି କି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ସେ ଏମିତି ଗୋଟେ ଚାନ୍ସ ଦେଇଥିବାରୁ ସମ କଲେଜ ମାନଙ୍କରେ ଆମେ ସମସ୍ତେ ଗୌରବ ବୋଲି ମନେ କରୁଛୁ କି ଏସବୁ ଯେଉଁ ଆମେ
ପରୋକ୍ଷରେ ଅନୁଭବ ହଉନି ଏଇଟା ରାଜନୀତି ଆଡ଼କୁ ପ୍ରେରିତ ହେଲା ବେଳେ?
ନା, ଏଇଟା ଟୋଟାଲି ବି ବିଲକୁଲ କହିବା ଭୁଲ ହବ। ତ ଏତିକି କହି ଧନ୍ୟବାଦ।
ନମସ୍କାର, ମୋ ନାଁ ଶୁଭଶ୍ରୀ ଖିଲାର। ମୁଁ +3 ଫାର୍ଷ୍ଟ ଇୟର୍ ଏଜୁକେସନ୍ ଅନର୍ସର ଛାତ୍ରୀ ଅଟେ। ମୁଁ ଏବେ ଓମେନ୍ସ ଡିଗ୍ରୀ କଲେଜରେ ପଢ଼ୁଛି। ମୁଁ କବିତା ପାଠ ଆଉ ଟ୍ୟାଗ ଅଫ୍ ୱାର୍ରେ ଆମ ଟିମ୍ ଜିତିଛି। ମୁଁ କବିତା ପାଠରେ ବି ଭାଗ ନେଇଥିଲି। ମୁଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଏମିତି ଗୋଟେ ଆୟୋଜନ କରିଥିବାରୁ।
ନବୀନ ପଟ୍ଟନାୟକ ଯେଉଁ ବର୍ତ୍ତମାନ ରାଜନୈତିକ ଦଳ ହିସାବରେ ଆପଣ ବିଜୁ ଜନତା ଦଳ ଯେଉଁ ରାଜନୈତିକ ଦଳ, ସେ ବର୍ତ୍ତମାନ ପ୍ରୋତ୍ସାହନ ଦେଇକି ବର୍ତ୍ତମାନ ଯେଉଁ ଦେଉଛି, ସେ ବର୍ତ୍ତମାନ ବିରୋଧୀ ଦଳ କହୁଛନ୍ତି ଏଇଟା ଗୋଟେ ପିଲାମାନଙ୍କୁ ରାଜନୀତି ଆଡ଼କୁ ପ୍ରେରିତ କରାଯାଉଛି, ଏ ବିଷୟରେ ଆପଣଙ୍କ ମତାମତ?
ନା, ଏସବୁ କିଛି ନୁହଁ। ନବୀନ ପଟ୍ଟନାୟକଙ୍କର ବାସ୍ ଛୁଆଙ୍କ ପ୍ରତି, ଖେଳ ପ୍ରତି ଉତ୍ସାହ କରିବାର ଗୋଟେ ପ୍ରକ୍ରିୟା।
ଆପଣଙ୍କ ଲୁକାୟିତ ପ୍ରତିଭାକୁ ପ୍ରତିପୋଷିତ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରୋତ୍ସାହନ ଦେଉଛି, କାରଣ ଆପଣ ଅନୁଭବ କରୁଛନ୍ତି ଏଇଟା ପ୍ରକୃତ ସେ ଠିକ୍ ବାଟରେ କାମରେ ଲାଗୁଛି?
ଆଜ୍ଞା।
Myself Priyajyotini Bhanja, third year psychology honours. ଆଜି ଆମ କଲେଜରେ ଫାଷ୍ଟ ଆମେ ତ ଆସୁଛୁ 9ଟାରୁ, ଯାଉଛୁ 4ଟାରୁ। ଆମ୍ଭେମାନେ ଆଜି ହେଲା ଡ୍ରାଗନ୍ ରେସ୍, ସ୍ଲୋ ସାଇକେଲ ଆଉ 100 metre, 200 metre race ହେଇଛି। ତାପରେ ଏବେ ହାଇ ଜମ୍ପ ଚାଲିଛି। ହାଇ ଜମ୍ପରେ ପିଲାମାନେ ବି ବହୁତ ଭଲ ଖେଳୁଛନ୍ତି, ସମସ୍ତେ ଭଲ ଖେଳୁଛନ୍ତି ଆଉ ସମସ୍ତେ ବି ଏଥିରେ ଖୁସି ଅଛନ୍ତି।
ଆଜି ଆପଣଙ୍କର ଯେଉଁ ଖେଳ ବିଷୟରେ କ'ଣ ମତାମତ?
ଆଜି ଖେଳ ଆମର ବିଭିନ୍ନ ପ୍ରକାର ଖେଳ ଚାଲିଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ସରିଛି, ଏବେ କ୍ରୀଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆଜି ଦ୍ୱିତୀୟ ଦିନ, ସେଥିରେ ବି ପିଲାମାନେ ବହୁତ ଭାଗ ନେଉଛନ୍ତି, ସମସ୍ତେ ବି ଖୁସି ଅଛନ୍ତି ଏ ଖେଳ ପାଇଁ।
ଆଚ୍ଛା, ଆପଣଙ୍କର ଯେଉଁ କଲେଜରେ ବର୍ତ୍ତମାନ ପ୍ରତିଭା ଉନ୍ନତି କରିବା ପାଇଁ ଯେଉଁ ଶିକ୍ଷକ ବା କ୍ରୀଡ଼ା ଯେଉଁ ମନ୍ତ୍ରୀ ଆଡ଼ୁ ହଉ ବା କୌଣସି ଉପରକୁ ସରକାର ଆଡ଼ୁ ପ୍ରୋତ୍ସାହନ ଆସୁଛି, ସେ ବିଷୟରେ ଆପଣ କ'ଣ ମତାମତ?
ସରକାରଙ୍କୁ ତ ମୁଁ ପ୍ରଥମେ ଧନ୍ୟବାଦ ଦେବି, କାହିଁକିନା ଖାଲି ପାଠ ପଢ଼ିଲେ ହେବନି, ଏ କାମ କାର୍ଯ୍ୟ ସବୁ କ୍ରୀଡ଼ା ଆଉ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ ରହିଲେ ପିଲାମାନେ ସବୁ ଖୁସି ହେବେ। ସବୁ ଇଭେଣ୍ଟରେ ଭାଗ ନେଲେ ସମସ୍ତେ ଖୁସି ହେବେ। ସେଥିପାଇଁ ପାଠ ସହିତ ଏସବୁ ବି ଦରକାର।
ଆପଣ ବର୍ତ୍ତମାନ ସାଇକୋଲୋଜି ଅନର୍ସ ରଖି ପାଠ ପଢ଼ୁଛନ୍ତି, ଆପଣଙ୍କ ଆଦର୍ଶ ବୋଲି ଶିକ୍ଷକ ଗୁରୁ କାହାକୁ ଆପଣ ମନେ?
ଆଗେ ପ୍ରଥମେ ମ୍ୟାଡ଼ାମ୍, ଆମ ମମତା ମ୍ୟାଡ଼ାମ୍, ତାପରେ ହେଲା ଉମାକାନ୍ତ ସାର୍, ଆଉ ଅନ୍ୟ ମ୍ୟାଡ଼ାମ୍ ଆଉ ସାର୍ ବି ଆମକୁ ବହୁତ ଭଲ ପାଉଛନ୍ତି।
ଆପଣ କାହାକୁ ଆଦର୍ଶ ଭାବରେ ଅନୁସରଣ କରୁଛନ୍ତି?
ମୁଁ ସବୁ ମ୍ୟାଡ଼ାମ୍ ଆଉ ସାର୍ଙ୍କୁ ବହୁତ ଭଲ ପାଏ।
Das, Political Science Honours, +3 third year.
ଆମର ଏ ଯେଉଁ ଖେଳ ଆମର ଆୟୋଜନ ହେଇଛି, ଆମକୁ ବହୁତ ଭଲ ଲାଗୁଛି। ଆମେ ଭଲେଣ୍ଟିୟର୍ସ ମାନେ ବି ବହୁତ ଆମେ ଅଛୁ। ମୋର ସାଥୀ ଭଉଣୀମାନେ, ମୋର ସାନ ଭଉଣୀମାନେ ବହୁତ ପରିଶ୍ରମ କରୁଛନ୍ତି। ସକାଳ 9ଟାରୁ ଆସି 4ଟା ପର୍ଯ୍ୟନ୍ତ କରିଛନ୍ତି। ଆମର ମ୍ୟାମ୍ ଆଉ ସାର୍ ମାନେ ବି ବହୁତ ସହଯୋଗ କରିଛନ୍ତି। ଆମ ଭିତରେ ଯେଉଁ କଳା ଗୁଡ଼ାକ ଲୁଚିକି ଥିଲା, ସେଇ କାର୍ଯ୍ୟକ୍ରମ ଦ୍ୱାରା ବହୁତ ସାରା ଆମର ଫାଇଦା ହେଉଛି। ମାନେ କହିବି ହବନି, ଏତେ ଆମକୁ ଉତ୍ସାହିତ ଲାଗୁଛି। ଆମ ପାଖ କଲେଜର ଆମର ଯେଉଁ ଅନ୍ୟ ପିଲାମାନେ ବି ବହୁତ ଖୁସି, ବହୁତ ମାନେ ସେମାନେ ବି ବହୁତ ଇଏ କରିଥିଲେ କି ଏମିତି କିଛି କଳା।
ଏଇଟା ଏଇ ବର୍ଷ ହେଲା ନା ଆଗରୁ ହଉଥିଲା?
ନାଇଁ, ଆମର ଏଇ ବର୍ଷ ହିଁ ହେଇଛି।
ଖେଳଟା ଆପଣଙ୍କ ପ୍ରତି ବର୍ଷ?
ହଁ, ଖେଳ ଆମର ପ୍ରାୟ ଆନୁଆଲ ସ୍ପୋର୍ଟସ ହୁଏ, କିନ୍ତୁ ଏଇ ବର୍ଷ ଯୋଉ ପ୍ରୋଗ୍ରାମଟା ଚାଲିଛି, ଆମର ବହୁତ ଖୁସି ଆମେ, ସେଥିଲାଗି ଆମେ ବହୁତ ଖୁସି।
କାହାକୁ ଶ୍ରେୟ କାହାକୁ ଦେବେ?
ଆମେ ସରକାରଙ୍କୁ ବହୁତ ମାନେ ଶ୍ରେୟ ଦବୁ, thank you କହିବୁ କି ସରକାର ଆମକୁ ଏଭଳି ଗୋଟେ ସୁଯୋଗ ଦେଇଥିବାରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, କଲେଜରେ ଆପଣ ପଢୁଛନ୍ତି, କଲେଜର ବର୍ତ୍ତମାନ ଯୋଉ ଷ୍ଟାଫ୍ ରହିଲେ ବା ଆମ ଯୋଉ ଅନୁଷ୍ଠାନର ଯୋଉ କର୍ମକର୍ତ୍ତା ରହିଲେ ବା ଆପଣଙ୍କ ପ୍ରିନ୍ସିପାଲ ରହିଲେ, ଏମାନଙ୍କ ପ୍ରତି ଆପଣଙ୍କ ଅବଦାନ କ'ଣ ଅଛି? ଆପଣ ସେ ବିଷୟରେ କ'ଣ ମତାମତ?
ଆମର ସାର୍ ଆଉ ମ୍ୟାମ୍ ମାନେ ବହୁତ କୋଅପରେଟିଭ, ବହୁତ ଭଲ। ସେମାନେ ନିଜ ପିଲାଙ୍କ ଭଳି ବହୁତ ମାନେ ଆଦର କରନ୍ତି। ବହୁତ ଭଲ। ମୁଁ ଆଉ ସାର୍ ଆଉ ମ୍ୟାମ୍ ମାନଙ୍କ କ'ଣ କହିବି, ସେ ଏତେ ଭଲ ଯେ ଆଉ ଏତେ ଫ୍ରେଣ୍ଡଲି, ବହୁତ କୋଅପରେଟିଭ ସାର୍ ଆଉ ମ୍ୟାମ୍ ମାନେ।
Gourijana, +3 third year, psychology honours। ଆମେ ଆଜି ବହୁତ ଖୁସି ଅଛୁ କି ଯେଉଁଟା ବେଶୀ ଏକ୍ସାଇଟେଡ଼ ଲାଗିଲା କି ବହୁତ ଇଣ୍ଟରେଷ୍ଟିଂ ବି ଖେଳ ଥିଲା, ଟଗ୍ ଅଫ୍ ୱାର୍। ସେଇଟା ବହୁତ ଇଣ୍ଟରେଷ୍ଟିଂ ଖେଳ ଥିଲା। ତ ସେଇଥିରେ ସମସ୍ତେ ଏନ୍ଜୟ କରିଥିଲେ ଢେର ସାରା। ଆଉ ମୁଁ ପ୍ରଥମେ ସରକାରଙ୍କୁ ଧନ୍ୟବାଦ ପ୍ରଦାନ କରୁଛି, କାରଣ ସେ ଆମକୁ ଏତେ ସାରା କୋଅପରେସନ୍ ଦେଇଥିବାରୁ ମୁଁ ବହୁତ ଖୁସି ଅଛି ଏବଂ ପିଲାମାନେ ବହୁତ ଖୁସି ଅଛନ୍ତି।
ଅନୁଷ୍ଠାନର ଅବଦାନ ପ୍ରତି ଆପଣଙ୍କ କ'ଣ?
ଅନୁଷ୍ଠାନକୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ଆମକୁ ଏତେ ସାରା କୋଅପରେଟିଭ କରୁଛନ୍ତି। ତ ଆମ ପ୍ରିନ୍ସିପାଲ ମ୍ୟାମ୍, ସାର୍ ସମସ୍ତଙ୍କ କୋଅପରେଟିଭ। ମୁଁ ଏତିକି।
ଆପଣ କଲେଜରେ ବର୍ତ୍ତମାନ ଯୋଉ ପାଠ ପଢୁଛନ୍ତି, କଲେଜରେ ଆପଣଙ୍କ ଆଇଡିଓଲୋଜି କୋଉ ମ୍ୟାଡ଼ାମକୁ ବା କୋଉ ଶିକ୍ଷକକୁ ଧରିକି ଆପଣ ନିଜ?
ମୁଁ ପ୍ରଥମେ ମୋ ସାଇକୋଲୋଜି ମ୍ୟାମ୍କୁ ଧନ୍ୟବାଦ ଦେବି, କାରଣ ସେ ଆମକୁ ମୋ ମାଆଙ୍କ ଠାରୁ ବି ସେ ଅଧିକ ଆମକୁ ସବୁବେଳେ କୋଅପରେଟିଭ କରୁଛନ୍ତି। ଆଉ ଉମାନ ସାର୍ ବି, ସିଏ ବି ଆମ ବାପାଙ୍କ ପରିକା ଆମକୁ ହେଲ୍ପ କରୁଛନ୍ତି ସବୁ କ୍ଷେତ୍ରରେ। ଧନ୍ୟବାଦ।
ମୁଁ ଏବି ଓମେନ୍ସ ଡିଗ୍ରୀ କଲେଜର କ୍ରୀଡ଼ା ଶିକ୍ଷକ। ଏହି କ୍ରୀଡ଼ା ମହୋତ୍ସବକୁ ବହୁ ଆଡ଼ମ୍ବରପୂର୍ଣ୍ଣ ସହିତ ସହକାରେ ଆୟୋଜନ କରୁଛୁ। ଏଥିରେ ପ୍ରିନ୍ସିପାଲ ଏବଂ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି। ଛାତ୍ରୀମାନେ ବହୁତ ଉତ୍ସାହିତ ଅଛନ୍ତି। ଏହି କ୍ରୀଡ଼ା ମହୋତ୍ସବରେ ଗତିଶୀଳ କରିବା ପାଇଁ ଆମର ସମସ୍ତେ ତତ୍ପର।
ଆପଣଙ୍କ ବର୍ତ୍ତମାନ ଆଜି ପ୍ରୋଗ୍ରାମ ହେଉଛି ପଞ୍ଚମ ଦିନରେ, ଆଜି କ'ଣ ଅନୁଭବ ହେଉଛି ଆଉ କ'ଣ କ'ଣ ଇଭେଣ୍ଟ ହେଇଛି, ଏ ବିଷୟରେ ଆପଣ ମତାମତ ରଖିବେ।
ଇଭେଣ୍ଟ ଆମର firstly long jump, high jump, race ତିନି ପ୍ରକାର ହେଇଛି: 100 ମିଟର, 200 ମିଟର, ରିଲେ ରେସ୍ ଏବଂ ସ୍ଲୋ ସାଇକେଲ। ଏଇ ଇଭେଣ୍ଟ ମାନେ ହେଇଛି। ବର୍ତ୍ତମାନ ଆମର ଟଗ୍ ଅଫ୍ ୱାର୍ ସରିଲା।
କ'ଣ ରାଜନୈତିକ ବର୍ତ୍ତମାନ ଲୋକମାନେ ବର୍ତ୍ତମାନ ଦଉଛନ୍ତି, ପ୍ରଶ୍ନ ଉଠାଉଛନ୍ତି, ଏଇଟା ଗୋଟେ ରାଜନୈତିକ ହେଇକି ପ୍ରୋତ୍ସାହନ ପିଲାମାନଙ୍କୁ କଲେଜକୁ ରାଜନୀତି ଆଡ଼କୁ କରାଯାଉଛି।
ସରକାରଙ୍କର ପିଲାମାନଙ୍କ ପାଇଁ ଯୋଜନା, ତାକୁ କାର୍ଯ୍ୟ କରିବା ଆମର କର୍ତ୍ତବ୍ୟ। ପିଲାମାନେ ସୁରୁଖୁରୁରେ କାମ ତୁଲାଉଛନ୍ତି ଏବଂ ଉତ୍ସାହର ସହିତ କ୍ରୀଡ଼ା ନୈପୁଣ୍ୟତା ଦେଖାଉଛନ୍ତି। ଏଥିପାଇଁ ମୁଁ ଏବଂ ଛାତ୍ରୀମାନଙ୍କ ତରଫରୁ, ଷ୍ଟାଫମାନଙ୍କ ତରଫରୁ ସ୍ୱାଗତ ଜଣାଉଛୁ।
ମୁଁ ଆମ ଏବି ଓମେନ୍ସ ଡିଗ୍ରୀ କଲେଜର ପ୍ରତିମା ମହାନ୍ତି, ଶିକ୍ଷା ବିଭାଗ ଅଧ୍ୟାପିକା ଏବଂ ଆମ ସ୍ପୋର୍ଟସ୍ ୟୁନିଟ୍ର ନୋଡ଼ାଲ ଅଫିସର ଭାବେ ମୋତେ ନିଯୁକ୍ତି ପାଇଛି। ମୋର ସହାୟକ ଅଛନ୍ତି ଆମର ମମତାରାଣୀ ପଣ୍ଡା, ଯିଏକି ଶିକ୍ଷା ମନୋବିଜ୍ଞାନର ଅଧ୍ୟାପିକା ଅଛନ୍ତି। ଆମର ରମାକାନ୍ତ ମହାରଣା ପିଇଟି ସାର୍ ଅଛନ୍ତି। ମୋର ସମସ୍ତ ଷ୍ଟାଫ୍ ମାନେ ମୋତେ ସହଯୋଗ କରୁଛନ୍ତି। ଏ ଆୟୋଜନ କେବଳ ମୋର ନୁହେଁ, ଆମ ଅନୁଷ୍ଠାନର ସମସ୍ତ ଷ୍ଟାଫ୍ ମାନେ ଏବଂ ପିଲାମାନଙ୍କ ପାଇଁ ଏବଂ ଭଲେଣ୍ଟିୟର୍ସମାନଙ୍କ ପାଇଁ ଏ ସ୍ପୋର୍ଟସଟି ଠିକ୍ ଭାବରେ ହେଇପାରୁଛି। ଆଜିକୁ ଆମର ସ୍ପୋର୍ଟସର ତୃତୀୟ ଦିନ। ଏ ତୃତୀୟ ଦିନରେ ଆମେ ରଖିଥିଲୁ ସ୍ଲୋ ସାଇକେଲ ରେସ୍ 100, 200, ଆମର ଡ୍ରାଗନ୍ ରେସ୍ ହେଇଥିଲା, ଆମର ବର୍ତ୍ତମାନ ହାଇ ଜମ୍ପ ଚାଲିଛି, relay race, tug of war complete ହେଇଯାଇଛି, ବର୍ତ୍ତମାନ ହାଇ ଜମ୍ପ ଚାଲିଛି। ଏଇଭଳି ଭାବରେ ଖେଳ ଖୁବ୍ ସୁରୁଖୁରୁରେ ଚାଲିଛି ଏବଂ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ଏବଂ ଆପଣମାନଙ୍କୁ ବେଶୀ ଧନ୍ୟବାଦ ଦେବି, ଯଦି ସକାଳୁ ସକାଳୁ ଖବରକାଗଜ ଆମେ ଲେଉଟଉଛୁ, ତାହେଲେ ନିଶ୍ଚିନ୍ତ ରୂପେ ନ୍ୟୁଜ୍ ପାଉଛୁ କେଉଁଭଳି ଭାବରେ ଆମର କଲେଜ ମାନଙ୍କରେ, କେବଳ ଆମ କଲେଜ ନୁହେଁ, ଆମର ଏଠା ପାଖ ଆଖରେ ଯେତେ କଲେଜ ଅଛି ସବୁ କଲେଜରେ ଖେଳ ଚାଲିଛି। ତେଣୁ ପରୀକ୍ଷା ସହିତ ଖେଳ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଠିକ୍ ଭାବରେ ହେଇପାରୁଛି। ତେଣୁ ମୁଁ ଏଠି ସାଧୁବାଦ ଜଣାଇବି ଆମର ସରକାରଙ୍କୁ, ଯିଏକି ନୂଆ ଓଡ଼ିଶା,ଯୁବ ଓଡ଼ିଶା, ନବୀନ ଓଡ଼ିଶାକୁ ଠିକ୍ ଭାବରେ କରିପାରୁଛନ୍ତି। ଆଜିର ଯୁବକମାନେ ଏହାଦ୍ୱାରା ପ୍ରେରିତ ହେବେ ଏବଂ ଆମର ଯୁବ ସମାଜ ନିଶ୍ଚିତ ରୂପେ ଏଥିରେ ଏନଗେଜ ରହିପାରୁଛି, ସେମାନଙ୍କର ଏମ୍ପାୱାରମେଣ୍ଟ ଦେଖାଇ ପାରିବେ ଏବଂ ସେମାନେ ନିଜର ଲୁକାୟିତ ପ୍ରତିଭାକୁ କେବଳ ବିଦ୍ୟାଳୟ ସ୍ତରରେ, ମହାବିଦ୍ୟାଳୟ ସ୍ତରରେ ନ ରଖି ଜିଲ୍ଲା ସ୍ତରରେ, ଆଗାମୀ ଦିନରେ ସେମାନେ ତାହାକୁ ନେଇକରି ରାଜ୍ୟ ସ୍ତରରେ ପହଞ୍ଚେଇବେ।